ନବୀନ ବାହାରିବା ପରେ ଏୟାରପୋର୍ଟରେ ପଶିଲା ସନ୍ଧାନୀ କୁକୁର। ପୁରା ଏୟାରପୋର୍ଟରେ ହେଲା ଛାନଭିନ। ନିକଟରେ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଅନ୍ୟ ସବୁ ଫ୍ଲାଇଟ୍ ନିର୍ଦ୍ଧାରିତ ସମୟରେ ଉଡ଼ାଣ ଭରୁଥିବା ବେଳେ ଭୁବନେଶ୍ୱରରୁ ପାଟନା ଫ୍ଲାଇଟ୍ ବାତିଲ ହୋଇଥିଲା। ସେପଟେ ବିମାନ ବନ୍ଦର ପୁରା ଖାଁ ଖାଁ ରହିଥିଲା। ଯେଉଁଭଳି ଭିଡ଼ ଦୃଶ୍ୟମାନ ହେବା କଥା, ତାହା ପରିଲକ୍ଷିତ ହୋଇନଥିଲା। ଦେଶର ସବୁ ବିମାନ ବନ୍ଦରକୁ ହାଇ ଆଲର୍ଟ ରଖାଯାଇଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ଧାନୀ କୁକୁର ସାହାଯ୍ୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ବିଭିନ୍ନ ସ୍ଥାନରେ ସିଆଇଏସ୍ଏଫ୍ ଯବାନ ମୁତୟନ ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ରୁଷ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବଡ଼ ସମ୍ମାନରେ ସମ୍ମାନିତ କରିଛି, ଯେଉଁଥିପାଇଁ ଦିଲ୍ଲୀରେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ସମ୍ମାନିତ କରିଥିଲା ରୁଷ। ପରେ ନିକଟରେ ଦିଲ୍ଲୀରୁ ଫେରି ଏୟାରପୋର୍ଟରେ ପହଞ୍ଚିଥିଲେ ନବୀନ। ସେପଟେ ଏୟାରପୋର୍ଟରେ ସର୍ଚ୍ଚ ଅପରେସନ ଜାରି ହୋଇଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ବି ସୁରକ୍ଷା ବ୍ୟବସ୍ଥାକୁ ଟାଇଟ୍ କରାଯାଇଥିଲା। ସନ୍ଧାନୀ କୁକୁର ସାହାଯ୍ୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା।
We've all been informed of our armed forces, the Indian Armed Forces' success in destroying many terrorist areas in Pakistan. I congratulate our armed forces for doing an excellent job.
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।